ହଁ, ଯେଉଁମାନେ ଗଣମାଧ୍ୟମ, ତାଙ୍କର ତ ଗଣମାଧ୍ୟମ ପୁରା କିଣାବିକା ହେଇକିରି ତାଙ୍କ ସାଙ୍ଗରେ ରହିଛନ୍ତି, ତ ସେମାନେ ତାକୁ ତୋଡ଼ ମୋଡ଼ କରିକି ଲେଖିବେ, ପ୍ରଚାର କରିବେ। ୟା ଦ୍ୱାରା କିଛି ସମାଧାନ ହୁଏ ନାହିଁ। ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳ ନେତା, ଜଣେ ପାର୍ଲାମେଣ୍ଟରେ ଭାରତବର୍ଷର ବିରୋଧୀ ଦଳ ନେତା। ସେ ରାଜନୈତିକ ବ୍ୟବହାର, ବିହେଭିଅର କିପରି ଭାବରେ ହେବା ଦରକାର ସେ ଭଲ ଭାବରେ ଜାଣନ୍ତି। ଏଥିରୁ ସେ କ୍ଷାନ୍ତ ହେବା ଦରକାର। ଆପଣ ଆମ୍ବେଦକରଙ୍କର ନୀତି ଆଦର୍ଶ, ଦଳିତ ଲୋକଙ୍କୁ କ'ଣ କରୁଛନ୍ତି, ସାଧାରଣ ଲୋକଙ୍କୁ କି ସମ୍ବିଧାନର ସୁରକ୍ଷା ଦେଉଛନ୍ତି, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳ ନେତା, ଜଣେ ପାର୍ଲାମେଣ୍ଟରେ ଭାରତବର୍ଷର ବିରୋଧୀ ଦଳ ନେତା। ସେ ରାଜନୈତିକ ବ୍ୟବହାର, ବିହେଭିଅର କିପରି ଭାବରେ ହେବା ଦରକାର ସେ ଭଲ ଭାବରେ ଜାଣନ୍ତି। ଏତେ ବଡ଼ ଦଳର ନେତା, ସେ ଜାଣିଛନ୍ତି ବିରୋଧୀମାନଙ୍କ ସହିତ କିପରି ରହିବା ଦରକାର, ସରକାରୀ ପକ୍ଷଙ୍କ ସହିତ କିପରି ଭାବରେ ଆଲୋଚନା ପ୍ରତି ଆଲୋଚନା କିପରି ଭାବରେ ହୁଏ ସେ ଭଲ ଭାବରେ ଜାଣନ୍ତି। ଆଉ ସିଏ ଧକ୍କା ମାରିବେ, ଗୁଣ୍ଡାଗର୍ଦି କରିବେ, ଇଏ ସବୁ ମାନେ ତୋଡ଼ ମୋଡ଼ କରି ଗୋଟେ କଥାକୁ ସବୁବେଳେ ବାରମ୍ବାର ବିଜେପି ଏଗୁଡ଼ା ଉଠାଉଛି ଯେ ତାଙ୍କୁ କିପରି ପାର୍ଲାମେଣ୍ଟ ଭିତରେ ତାଙ୍କୁ ବଦନାମ କରିହେବ, ଦେଶ ଲୋକଙ୍କ ଆଖରେ ବନ୍ଦ କରିହେବ। କାହିଁକିନା ସେମାନେ ଅଲରେଡ଼ି ଗୋଟେ ବ୍ଲେମ୍ ହେଇସାରିଛନ୍ତି ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇକରି। ଆମ୍ବେଦକରଙ୍କୁ ଫ୍ୟାସନ୍ କଥା କହିଛନ୍ତି, ଆମ୍ବେଦକର ଯେମିତି ଡିଜାଇନର ଫ୍ୟାସନ୍ କଥା କହିକି ଅଲରେଡ଼ି ଗୋଟେ ବଦନାମ ହେଇସାରିଛନ୍ତି, ଯେଉଁଟାକୁ ବାକି ବିରୋଧୀ ଦଳ ବା ଦେଶର ଦଳିତ ସମ୍ପ୍ରଦାୟର ଲୋକ, ସାଧାରଣ ଲୋକ ଆକୁ ଗ୍ରହଣ କରୁନାହାନ୍ତି, ଅତି ଖରାପ ଭାବୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଏ ଜିନିଷକୁ ଗୋଟେ ତୋଡ଼ ମୋଡ଼ କରି ଏଇଭଳିଆ ଧକ୍କା ମାରିବା, ଇଏ କରିବା କହି ତାଙ୍କର ଗୋଟେ ନିନ୍ଦା କରିବା ପାଇଁ ଇଏ ପ୍ରୟାସ ଗୋଟେ ଚାଲିଛି।
ନା ଆଉ ପ୍ରସଙ୍ଗ ମିଳିଲାନି?
ଆଉ କିଛି ନାହିଁ, ସିଧା ରାହୁଲ ଗାନ୍ଧୀଙ୍କ ଉପରେ ଯାହା କିଛି ହେଇପାରିବ ହେଲେ ସେ ଡାଇଭର୍ଟ ହେବ, କଂଗ୍ରେସ ଦବିବ, କଂଗ୍ରେସ ଆଉ ଗୋଟେ ଇଏ କରିବ। ଇଏ ସବୁ ତୋଡ଼ ମୋଡ଼ କଥା। ରାହୁଲ ଗାନ୍ଧୀ ସେସବୁ ଶିଷ୍ଟାଚାର କ'ଣ ଜାଣିଛନ୍ତି? ସେ ଗାନ୍ଧୀ ପରିବାରର ଲୋକ, ବିରୋଧୀ ଦଳ ନେତା, ତାଙ୍କର ଏଇସବୁ କାର୍ଯ୍ୟକ୍ରମକୁ ସେ କେବେ ପସନ୍ଦ କରନ୍ତି ନାହିଁ। ହଁ, ଯେଉଁମାନେ ଗଣମାଧ୍ୟମ, ତାଙ୍କର ତ ଗଣମାଧ୍ୟମ ପୁରା କିଣାବିକା ହେଇକିରି ତାଙ୍କ ସାଙ୍ଗରେ ରହିଛନ୍ତି, ତ ସେମାନେ ତାକୁ ତୋଡ଼ ମୋଡ଼ କରିକି ଲେଖିବେ, ପ୍ରଚାର କରିବେ। ୟା ଦ୍ୱାରା କିଛି ସମାଧାନ ହୁଏ ନାହିଁ, ବରଂ ସେ ଏସବୁ ଜିନିଷରୁ କ୍ଷାନ୍ତ ରହିବା ଦରକାର। କେଉଁଠି କ'ଣ ହେଇଛି କ'ଣ ନାହିଁ ତାକୁ ଆଲୋଚନା କରନ୍ତୁ, ବା ତାଙ୍କର ତାକୁ ଯେଉଁ ଲଗେଇକିରି ଲୋକ ତାକୁ ତାଙ୍କର କାମ ବଢ଼ାନ୍ତୁ, କ'ଣ କରୁଛନ୍ତି ଦେଖିବା, ତାର ପ୍ରକୃତ ତଥ୍ୟଟା ବାହାରକୁ ଆସୁ। କିନ୍ତୁ ରାହୁଲ ଗାନ୍ଧୀ ଏ କାର୍ଯ୍ୟ କେବେ କରିପାରିବେ ନାହିଁ, କରନ୍ତି ନାହିଁ, ସେ ଚିନ୍ତାଧାରା ମଧ୍ୟ ତାଙ୍କର ନାହିଁ, ସେ ଜିନିଷ ପସନ୍ଦ କରନ୍ତି ନାହିଁ। ଭଗବାନଙ୍କ ନାଁ ନେବାରେ କୌଣସି ଅସୁବିଧା ନାହିଁ। ଆମେ ତ ଭଗବାନଙ୍କର ସମସ୍ତେ ନାଁ ନେଉଛୁ, ସକାଳେ ସନ୍ଧ୍ୟାବେଳେ ଯେକୌଣସି କାର୍ଯ୍ୟ କରେ, ମଙ୍ଗଳ କାର୍ଯ୍ୟରେ ଯାଉଛୁ, ଆସୁଛୁ, କରୁଛେ ଭଗବାନଙ୍କ ନାଁ। ଯେଉଁମାନେ ଆମର ପୂଜ୍ୟ ପୂଜାର ଅଂଶଧର ଅଛନ୍ତି, କିଏ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଡକ୍ଟର ବି.ଆର୍. ଆମ୍ବେଦକର ହୁଅନ୍ତୁ, ଜବାହରଲାଲ ନେହେରୁ, ଆମର ଯେଉଁ ଆମ ଦଳ ପାଇଁ ଆମେ କହୁଛୁ ବା ଦେଶର ଯେଉଁମାନେ ପ୍ରତିଷ୍ଠିତ ଲୋକ, ଡକ୍ଟର ବି.ଆର୍. ଆମ୍ବେଦକରକୁ କଂଗ୍ରେସ ଦଳ ସେତେବେଳେ କ୍ୟାବିନେଟ୍ରେ ସ୍ଥାନ ଦେଇଥିଲା ଏବଂ ତାଙ୍କୁ ଦେଇଥିଲା ସମ୍ବିଧାନ ଲେଖିବା ପାଇଁ ଯେଉଁ କଥା ଉଠିଲା ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କାହିଁକିନା ଜ୍ଞାନୀ ଗୁଣୀ ଲୋକ, ସେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ମଧ୍ୟ, ଏବଂ ତାଙ୍କର ଥିଲା ପ୍ରଥମ କଥା ଯେ ଜନସାଧାରଣଙ୍କୁ କିପରି ସମ୍ବିଧାନ ଡାଏରୀ ଭିତରେ ସମସ୍ତଙ୍କୁ ନ୍ୟାୟ ମିଳିବ। ଏଥିସହିତ ଦଳିତ ଏବଂ ଆଦିବାସୀ ଯେଉଁମାନେ ତଳେ ଅଛନ୍ତି, ତଳ ସ୍ତରରେ ଥିଲେ ସେମାନେ, ସେମାନଙ୍କୁ ଲୋକ କିପରି ଅତ୍ୟାଚାରରୁ ଶୋଷଣରୁ ମୁକ୍ତ କରାଯିବ, ତାଙ୍କୁ କେମିତି ନ୍ୟାୟ ମିଳିବ, ଇଏ ଥିଲା ତାଙ୍କର ମୂଳ ମନ୍ତ୍ର। ତେଣୁ ଆମ୍ବେଦକରକୁ ଆମେ କେବେ ଭୁଲି ପାରିନୁ। ସମ୍ବିଧାନ ଭିତରେ ଆଜି ସମାଜରେ ସମସ୍ତଙ୍କର ଅଧିକାର ଅଛି, କହିବାର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ଆମ୍ବେଦକର ସବୁବେଳେ ପୂଜନୀୟ। ଆଉ ତାଙ୍କୁ ଧରିକି ଫ୍ୟାସନ୍ କଥା ଆପଣ କହିବେ, ଆମ୍ବେଦକର ଗୋଟେ ଫ୍ୟାସନ୍ ବିଷୟବସ୍ତୁ, ସେ କ'ଣ ଗୋଟେ ଡିଜାଇନର? ସେ ଆପଣ ସେଇ ତେଣୁ ବାଧ୍ୟ ହୋଇକି ସମସ୍ତେ ତାର ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ମଧ୍ୟ ଉଠିବା ଉଚିତ, ଏଥିରେ କିଛି ନାହିଁ। ତେଣୁ ଅମିତ ଶାହଙ୍କ ଉପରେ ଯେଉଁ କଥା ଉଠିଛି, ଅମିତ ଶାହ ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ। ପୁଣି ତାକୁ ତୋଡ଼ ମୋଡ଼ କରି କହୁଛନ୍ତି ଆମ୍ବେଦକରଙ୍କୁ ଦେଇନଥିଲେ ଭାରତ ରତ୍ନ, ଆମ୍ବେଦକରଙ୍କୁ କ୍ୟାବିନେଟ୍ରୁ ବାହାର କରିବା ପାଇଁ ସବୁ କରିଥିଲେ, ଆମ୍ବେଦକର କହୁଥିଲେ ଦଳିତମାନଙ୍କର, କେବେ ସେଗୁଡ଼ା କିଛି ନାହିଁ। ଇଏ ଗୋଟେ ମନ ଇଚ୍ଛା କାଗଜ ବାହାର କରୁଛନ୍ତି, ପାର୍ଲାମେଣ୍ଟରେ ଉପସ୍ଥାପିତ କରୁଛନ୍ତି, ଭାରତବର୍ଷରେ ମିଡ଼ିଆ ଜରିଆରେ ଲୋକଙ୍କୁ ଏସବୁ ଜିନିଷ କରୁଛନ୍ତି। ଏଥିରୁ ସେ କ୍ଷାନ୍ତ ହେବା ଦରକାର। ଆପଣ ଆମ୍ବେଦକରଙ୍କର ନୀତି ଆଦର୍ଶ, ଦଳିତ ଲୋକଙ୍କୁ କ'ଣ କରୁଛନ୍ତି, ସାଧାରଣ ଲୋକଙ୍କୁ କି ସମ୍ବିଧାନର ସୁରକ୍ଷା ଦେଉଛନ୍ତି, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ତେଣୁ ସେ ଫ୍ୟାସନ୍ ଡିଜାଇନ୍ ଏସବୁ ଛାଡ଼ନ୍ତୁ, ଆମ୍ବେଦକରଙ୍କର ସମ୍ବିଧାନ ତାକୁ ବଞ୍ଚି ରହିବ ଏବଂ ଦଳିତ ଲୋକ, ସାଧାରଣ ଲୋକ କିପରି ବଞ୍ଚି ରହିବେ ତା ପାଇଁ ପ୍ରୟାସ କରନ୍ତୁ।
ଅମିତ ଶାହ ଭୁଲ ମାଗିବା ଦରକାର।
ନିଶ୍ଚିତ ଭାବରେ ତାଙ୍କୁ ତ କହିଛନ୍ତି ଖଡ଼ଗେ, ସେ ଇସ୍ତଫା ଦିଅନ୍ତୁ, ତ ତା ଭୁଲ ମାଗିକି ତୁରନ୍ତ ଇସ୍ତଫା ଦିଅନ୍ତୁ। ଏସବୁ ଜିନିଷ କହିବା ଉଚିତ ନୁହେଁ। ମହାତ୍ମା ଗାନ୍ଧୀକି କହିବେ, ଇଆଡ଼େ ଖଡ଼ଗେର ମନ୍ଦିର ତିଆରି କରିବେ, ମହାତ୍ମା ଗାନ୍ଧୀ ପୂଜା କରିବାକୁ କହିବେ, ଇଆଡ଼େ ଖଡ଼ଗେକୁ ଆଦର୍ଶରେ ଧରିବେ। ଇଏ କଂଗ୍ରେସ ଦଳ କରିନାହିଁ। ଡବଲ ଷ୍ଟାଣ୍ଡାର୍ଡ଼ର କଥାବାର୍ତ୍ତା ସେମାନେ କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର।